ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ଓଏମ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ଶନିବାର, 10 ମାସ 18 ତାରିଖ ଏବଂ 2025। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡ଼ମିଟ୍ କାର୍ଡ଼। ଭୁବନେଶ୍ୱର ଖବର, ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆଜି ଧନତେରସ, ଭଲ ବେପାର ଆଶାରେ ବ୍ୟବସାୟୀ। ମନଲୋଭା ଅଫର୍ ବି ଦେଉଛନ୍ତି ସୋରୁମବାଲା। ଭୁବନେଶ୍ୱର ଖବର, ସରକାରୀ ଟଙ୍କାରେ ଦୀପାବଳି ଉପହାର କିଣିବା ମନା। ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନଙ୍କ ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶ, 21 ଦିନରେ ଛାତ୍ର ଅଭିଯୋଗର ସମାଧାନ କର। ନୂଆପଡ଼ା ଉପନିର୍ବାଚନ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା ଅକ୍ଟୋବର 18 ଦିନ 10ଟାରୁ ନଭେମ୍ବର 1 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଳାକାରମାନେ କରିପାରିବେ ଆବେଦନ। ନୂଆପଡ଼ା ଲଢ଼େଇ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ଭୁବନେଶ୍ୱର, ଦୀପାବଳିରେ ଅମାନିଆଙ୍କୁ ଜଗିବ ପୋଲିସ, ମୁତୟନ ହେବେ 22 ପ୍ଲାଟୁନ୍ ଫୋର୍ସ। ବରଗଡ଼ ଖବର, ଟାଙ୍ଗରପଡ଼ାରେ ଭୀମସେନ ବିଶ୍ୱାଳ ହତ୍ୟା ଘଟଣା ପର୍ଦ୍ଦାଫାଶ, ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ, ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ ପଠାଗଲା, ଜବତ 110 ମୋବାଇଲ। ଅମଲା ମାଲକାନଗିରି, ଲୋପ ପାଉଛନ୍ତି ଲାଲଗଡ଼। ମାଲକାନଗିରିରେ ଲୋପ ପାଉଛି ଲାଲଗଡ଼। 153ଟି ଅସ୍ତ୍ରଶସ୍ତ୍ର ସହ 110 ଜଣ ନକ୍ସଲ କଲେ ଆତ୍ମସମର୍ପଣ। ରାଜକନିକା ଥାନା ଅନ୍ତର୍ଗତ କିଶୋ ପ୍ରାଥମିକ କୃଷି ସମବାୟ ସମିତି ମୃତ ବ୍ୟକ୍ତିଙ୍କ ନାଁରେ ଋଣ କରି ଖାଇଗଲେ 66,000 ଟଙ୍କା। ପୁଅ ଋଣ ନୋଟିସ୍ ଧରି ଥାନାରେ ଦେଲେ ଏତଲା। ନୂଆପଡ଼ା ଉପନିର୍ବାଚନ, କଂଗ୍ରେସର ବହୁ ଷ୍ଟାର ପ୍ରଚାରକ ତାଲିକା ଜାରି, ବହୁ ହେଭିୱେଟ୍ ନେତାଙ୍କ ନାମ ସାମିଲ। ବୌଦ୍ଧ ଖବର, ଲାଗିଲା ପୋଷ୍ଟର, ମାଓବାଦୀଙ୍କ ଧରାନ୍ତୁ ପୁରସ୍କାର ପାଆନ୍ତୁ, ମିଳିବ 1 କୋଟି ଟଙ୍କା। କିଟ୍ ବିଶ୍ୱବିଦ୍ୟାଳୟରେ Study Abroad Global University Fair ତୃତୀୟ ସଂସ୍କରଣ ଉଦ୍ଘାଟିତ। ବ୍ରହ୍ମଗିରି ବ୍ଲକ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଷ୍ଟକ୍ ଦେଖାଇବା ପଡ଼ିଲା ମହଙ୍ଗା, ଜଳିଗଲେ ନବମ ଶ୍ରେଣୀ ଛାତ୍ର। ହାଇଦ୍ରାବାଦରେ ଦୁର୍ଗାପୁର ଘଟଣାରେ ପୁନରାବୃତ୍ତି, ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ବୁକିଂ କରିବାର ମାସକ ପରେ ବି ମିଳୁନି ରୋଷେଇ ଗ୍ୟାସ୍, ଡିପୋ ଦୌଡ଼ି ଦୌଡ଼ି ନୟାନ୍ତ ଗ୍ରାହକ। ଆଠମଲ୍ଲିକ ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍, ଜବତ ଦୁଇଟି ହାତୀ ଦାନ୍ତ, ଓଜନ 4 କେଜି 700 ଗ୍ରାମ। ସିବିଆଇ ପଞ୍ଝାରେ କୁବେର ବାବୁ ହରଣ ସିଂ, ଲାଞ୍ଚ ନେବା ମାମଲାରେ ପଞ୍ଜାବ ରୋପର ରେଞ୍ଜ ଡିଆଇଜି ଗିରଫ। ପଳାତକ ମେହୁଲ ଚୋକସିଙ୍କୁ ଭାରତ ଆଣିବା ପଥ ପରିଷ୍କାର, ପ୍ରତ୍ୟାବର୍ତ୍ତନ ଆଦେଶ ଦେଲେ କୋର୍ଟ। ଏହିପରି ଭାବେ ଆଜି ଆପଣଙ୍କ ପାଖରେ କିଛି ମୁଖ୍ୟ ଖବର, ଆଞ୍ଚଳିକ ଖବର, ଦେଶ ଖବର ଆପଣ ମଜା ନେଲେ। ଚାଲନ୍ତୁ, ବର୍ତ୍ତମାନ କିଛି ଆଞ୍ଚଳିକ ଖବର ଉପରେ ଆଜି କ'ଣ ନଜର ଦେବା। ନୂଆଗାଁ ବ୍ଲକ ସ୍ତରୀୟ ସୁରଭି ଚଳିତ ବର୍ଷ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। 13ଟି କ୍ଲଷ୍ଟରରୁ 213 ପ୍ରତିଯୋଗୀ ଭାଗ ନେଲେ। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ଖବର, ଖାସ୍ ଖବର ରଖିଲୁ। ନିଶ୍ଚୟ ଭାବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି। ଆମେ ଡେଲି ଦିନଯାକର ଖବର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲ ପ୍ରତୀକ୍ଷା ଓ ମିଡ଼ିଆ ଏବଂ ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାରା ଦିନର ଖବରର ମଜା ନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।